ଝାରସୁଗୁଡାରେ ହେବ ଉପନିର୍ବାଚନ, ପୁଣି ବିଧାୟିକା ହେବେ ଦୀପାଳି ଦାସ। ମୁଁ ହାରିନି, କିନ୍ତୁ ଜାଣିଶୁଣି ମୋତେ ହରାଇ ଦିଆଯାଇଛି। ପୁଣି ହେବ କି ଭୋଟ? ଟଙ୍କଧର ତ୍ରିପାଠୀଙ୍କୁ ଆସିଲା ହାଇକୋର୍ଟ ନୋଟିସ୍। ଗୋଟେ ସିଟ୍ ପାଇଁ ବିଜେପି ସରକାର ଭାଙ୍ଗିଯିବନି, କିନ୍ତୁ ମନୋବଳ କମିଯିବ। ଝାରସୁଗୁଡ଼ାରେ ହେବ ଉପନିର୍ବାଚନ, ପୁଣି ବିଧାୟିକା ହେବେ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ। ଏମିତି କିଛି ଆଲୋଚନା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାର ଯଥାର୍ଥ କାରଣ ମଧ୍ୟ ରହିଛି। ଦୀର୍ଘ 24 ବର୍ଷ ଶାସନ କରି ବିଜେଡି ହାରିଯାଇଛି। ଏଭଳି ପରାଜୟର କାରଣକୁ ଖୋଜିବା ବେଳେ ବିଜେଡିର ବିଭିନ୍ନ ମହଲରେ ଝଡ଼ ଉଠିଛି। 24 ବର୍ଷ ହେବ ଶାସନ କରୁଥିବା ବିଜୁ ଜନତା ଦଳ ଏବେ ବିଧାନସଭାରେ ବିରୋଧୀ ଦଳ ଆସନରେ ବସି ରହିଛି। ହେଲେ ଏବେ ବି ବିଜୁ ଜନତା ଦଳର ପରାଜୟ ସ୍ୱୀକାର କରିପାରୁନାହାନ୍ତି ଅନେକ ନେତା ଓ କର୍ମୀ। ବିଶେଷ କରି ପରାଜୟ ବରଣ କରିଥିବା ନେତାମାନେ ଏବେ ହାରି ନାହାନ୍ତି, କିନ୍ତୁ ତାଙ୍କୁ ହରାଇ ଦିଆଯାଇଛି ବୋଲି ଅନୁମାନ କରୁଛନ୍ତି। ସେହି ଅନୁସାରେ ପୂର୍ବତନ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ନିର୍ବାଚନରେ ହାରି ନାହାନ୍ତି ବୋଲି କହିଛନ୍ତି, ବରଂ ଭୋଟ ଗଣତି ବେଳେ କିଛି ଭୁଲ ହୋଇଛି, ଫଳରେ ସେ ହାରି ଯାଇଛନ୍ତି ବୋଲି ଅନୁମାନ କରିଛନ୍ତି। 2024 ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ବିଧାନସଭା ଆସନରୁ ବିଜେଡି ଟିକେଟରୁ ଲଢ଼ିଥିଲେ ପୂର୍ବତନ ବିଧାୟିକା ଦୀପାଳି ଦାସ। ଆଉ ବିଜେପିର ଟଙ୍କଧର ତ୍ରିପାଠୀଙ୍କ ଠାରୁ ମାତ୍ର 1333 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ ଦୀପାଳି। କିନ୍ତୁ ଏବେ ନିଜେ ଦୀପାଳି ହାରିଛନ୍ତି ବୋଲି ନିଜେ ସ୍ୱୀକାର କରୁନାହାନ୍ତି। ତେବେ ଏସବୁ ଭିତରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟ ନୋଟିସ୍ କରିଛନ୍ତି। ପୂର୍ବତନ ବିଧାୟିକା ଦୀପାଳି ଦାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ହାଇକୋର୍ଟ ନୋଟିସ୍ କରିଛନ୍ତି। ପୂର୍ବତନ ବିଧାୟିକା ଦୀପାଳି ଦାସ ଝାରସୁଗୁଡ଼ା ବିଧାନସଭା ନିର୍ବାଚନକୁ ନେଇ ପିଟିସନ ଦାଖଲ କରିଥିଲେ। ସେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବିଜୟକୁ ଅସିଦ୍ଧ ଘୋଷଣା ପାଇଁ ଆବେଦନ କରିଛନ୍ତି। ନାମାଙ୍କନରେ ତ୍ରୁଟିପୂର୍ଣ୍ଣ ତଥ୍ୟ ଦେଇଥିବା ପିଟିସନରେ ଦର୍ଶାଯାଇଥିବା ଅଭିଯୋଗ ରହିଛି। ସେ ଅପରାଧିକ ମାମଲା ତଥ୍ୟ ଲୁଚାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେବ ଆଉ ଦୀପାଳି ଦାସଙ୍କ ଭାଗ୍ୟ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା।